ମଧୁବନ ଜଙ୍ଗଲରେ ଗୋଟିଏ ଟୁନି ଚଢ଼େଇ ରହୁଥିଲା। ସେ ଗୋଟିଏ ଟ୍ୟୁସନ୍ ସେଣ୍ଟରଟେ ଖୋଲିଥିଲା। ସେ ଟ୍ୟୁସନ୍ ସେଣ୍ଟରରେ ବହୁତ ଭଲ ପଢ଼ାଇବାରୁ ଜଙ୍ଗଲର ସବୁ ପକ୍ଷୀମାନଙ୍କର ଛୁଆ ତା ପାଖକୁ ପଢ଼ିବା ପାଇଁ ଆସୁଥିଲେ। ବୁଝିଲ କାଳୁ ଭାଇ, ତମେ ଚିନ୍ତା କର ନାହିଁ, ମୁଁ ତମ ପୁଅକୁ ବହୁତ ଭଲ ପାଠ ପଢ଼ାଇବି। ସେ ନିଶ୍ଚୟ ପରୀକ୍ଷାରେ ପ୍ରଥମ ହେବ।
ହଁ ଟୁନି ଚଢ଼େଇ, ମୋର ତମ ଉପରେ ପୁରା ଭରସା ଅଛି, ତମେ ବହୁତ ଭଲ ପାଠ ପଢ଼ାଉଛ ବୋଲି।
ଟୁନି ଚଢ଼େଇ ବହୁତ ଭଲ ପାଠ ପଢ଼ାଉଥିବାରୁ ଜଙ୍ଗଲର ସବୁ ପକ୍ଷୀମାନଙ୍କର ଛୁଆ ତା ପାଖକୁ ପଢ଼ିବା ପାଇଁ ଆସୁଥିଲେ। ସେ ସମସ୍ତଙ୍କୁ ବହୁତ ଭଲରେ ପଢ଼ାଉଥିଲା। ଆରେ ପିଲାମାନେ, ଜଲ୍ଦି ଜଲ୍ଦି ବହି କାଢ଼, ଆଜି ଜଲ୍ଦି ପାଠ ପଢ଼ିକି ତମମାନେ ଘରକୁ ଯିବା। ହଁ ମ୍ୟାଡ଼ାମ୍, ଆମକୁ ଆଜି ଜଲ୍ଦି ଘରକୁ ଛାଡ଼ିଦେବା। ହଉ ହଉ, ଜଲ୍ଦି ଜଲ୍ଦି ସବୁ ବହି କାଢ଼ ଆଉ ଜଲ୍ଦି ଜଲ୍ଦି ଆମେ ପାଠ ପଢ଼ିବା ଆରମ୍ଭ କରିବ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, ଏଇ କୋଇଲିଟା ନା ବେଶୀ ବଦମାସ ହେଉଛି। ସେ ନା ସବୁବେଳେ ମୋ ସହିତ ଲାଗୁଛି, ମୋତେ ବହୁତ ହଇରାଣ କରୁଛି। ତମେ ଦୁଇ ଜଣ ଏତେ ବଡ଼ ହେଲଣି, କିନ୍ତୁ ତମ ଦୁଇ ଜଣଙ୍କର ଝଗଡ଼ା ସବୁବେଳେ ହେଉଛି। ହଉ ଛାଡ଼, ଚାଲ ଆଜି ଆମେ ଶିଖିବା ବସା କେମିତି ବନେଇବା। ପ୍ରଥମେ ବସା ବନେଇବା ପୂର୍ବରୁ ଆମକୁ ବଡ଼ ବଡ଼ କାଠି ସାହାଯ୍ୟରେ ବସାର ବାହାର ପାଖକୁ ତିଆରି କରିବାକୁ ପଡ଼ିବ। ପ୍ରଥମେ ତା'ର ସେଇ ଗୋଲ ତିଆରି କରିବାକୁ ପଡ଼ିବ, ତାପରେ ବାହାର କରିବାକୁ ପଡ଼ିବ, ଆଉ ସେଇ ଗୋଲ ଭିତରେ ଆମକୁ ମାଟି ପକାଇବାକୁ ପଡ଼ିବ, ଯାହାଦ୍ୱାରା ବସାଟି ବହୁତ ମଜବୁତ ହେବ। ହେ ଭଗବାନ, ମୁଁ କ'ଣ କରିବି ବୁଝିପାରୁନି। ଏଇ ଛୁଆଟା ଜମା କେଉଁଠି ପାଠ ପଢ଼ୁନାହିଁ। ସ୍କୁଲରୁ ଆକୁ ବାହାର କରିଦେଲେ, ଏବେ ଟ୍ୟୁସନରେ ମଧ୍ୟ କେହି ପଢ଼ିବା ପାଇଁ ଚାହୁଁନାହାନ୍ତି। ଏମିତି ହେଲେ ମୋ ଚିଲ ସମାଜରେ ମୋର କ'ଣ ଇଜ୍ଜତ ରହିବ? ହଁ ମା, ମୁଁ ପାଠ ପଢ଼ିବିନି, ମୋତେ ତମେ ପାଠ ପଢ଼ାଅନି, ମୁଁ ସ୍କୁଲ ଯିବିନି, ଟ୍ୟୁସନ୍ ଯିବିନି। ଆରେ ଦୁଷ୍ଟ, କ'ଣ କହିଲୁ? ଟ୍ୟୁସନ୍ ପାଠ ପଢ଼ିବୁନୁ? ଖାଇବା ବି ତୋତେ ଦେବି ନାହିଁ ମୁଁ। ଯଦି ପାଠ ପଢ଼ିବୁ ନାହିଁ, ତାହେଲେ ତ ଖାଇବା ବି ଆଜିଠୁ ବନ୍ଦ। ତୁ ଚୁପଚାପ ସେ ଟ୍ୟୁସନ୍ ଯିବୁ। ଟୁନି ଚଢ଼େଇ ଭଲ ପାଠ ପଢ଼ାଉଛି, ଜଙ୍ଗଲର ସବୁ ଛୁଆମାନେ ତା ପାଖକୁ ପଢ଼ିବା ପାଇଁ ଯାଉଛନ୍ତି। ତୁ ଆଜିଠାରୁ ଟୁନି ଚଢ଼େଇ ପାଖକୁ ପାଠ ପଢ଼ିବା ପାଇଁ ଯିବୁ। ତୁ ଜଲ୍ଦି ଚାଲେ, ଜଲ୍ଦି ଗାଧୋଇକି ଖାଇଦେଲେ ସେପଟେ ମୁଁ ତୋତେ ଟ୍ୟୁସନ୍ ଛାଡ଼ିକି ଆସିବି। ଟୁନି ଚଢ଼େଇ, ଇଏ ହେଉଛି ମୋ ପୁଅ। ପାଠ ପଢ଼ାରେ ୟାର ଜମା ମନ ନାହିଁ, ସବୁବେଳେ ବହୁତ ଦୁଷ୍ଟ ହେଉଛି। ସେଥିପାଇଁ ତାର ସବୁବେଳେ କମ୍ପ୍ଲେନ୍ ଆସୁଛି। ତମେ ଟିକେ ତାକୁ ପାଠ ପଢ଼ାଅ। ତମେ ଚିନ୍ତା କର ନାହିଁ ଚିଲ ଭଉଣୀ, ମୁଁ ତାକୁ ପାଠ ପଢ଼ାଇକି ନିଶ୍ଚୟ ସୁଧାରି ଦେବି। ସେ ଦିନେ ନା ଦିନେ ବହୁତ ବଦଳିଯିବ। ତମେ ସେଥିପାଇଁ ଜମା ଚିନ୍ତା କର ନାହିଁ। ହଉ ଟୁନି ଭଉଣୀ, ମୁଁ ତମ ଭରସାରେ ରହିଲି। ମୋ ପୁଅଟିକୁ କେମିତି ପାଠ ପଢ଼େଇ ଟିକେ ବଡ଼ ମଣିଷ କରିଦିଅ। ମୁଁ ଯାଉଛି। ତାପରେ ଚିଲ ତା ପୁଅକୁ ସେଇଠାରେ ଛାଡ଼ି ଦେଇକି ସେ ତା ନିଜ ଘରକୁ ଫେରିଲା। ବୁଝିଲି ଚିଲୁ, ତୁ ଟିକେ ଲେଟ୍ରେ ଆସିଲୁ, ଆଉ ଆମର ପାଠ ଆରମ୍ଭ ହୋଇଗଲାଣି। ତୋ ଯେଉଁ ପାଠ ପଢ଼ା ହେଇଛି, ତୁ ତୋ ସାଙ୍ଗମାନଙ୍କଠୁ ସବୁ ନେଇଯିବୁ। ହଁ, ଠିକ୍ ଅଛି, ନେଇଯିବି।
ତାପରେ ଏମିତି ଦିନ ବିତିବା ପାଇଁ ଲାଗିଲା।
ପିଲାମାନେ, ତୁମକୁ ମୁଁ କହିଥିଲି ନା ଆଜି ତୁମର ମୁଁ ପରୀକ୍ଷା କରିବି, ସବୁ ପଢ଼ିକି ଆସିଛ ତ ପିଲାମାନେ? ଏଇ ସପ୍ତାହରେ ଯେଉଁ ଯେଉଁ ବିଷୟରେ ମୁଁ ତୁମମାନଙ୍କୁ ପାଠ ପଢ଼େଇଥିଲି, ତାର ଆଜି ମୁଁ ପରୀକ୍ଷା କରିବି। ସବୁ ରେଡ଼ି ହେଇଯାଅ ମୋ ପିଲାମାନେ।
ମା, ମୁଁ ତ କିଛି ପାଠ ପଢ଼ିନି, ମଲି ଆଜି ତ ମୁଁ।
ତାପରେ ଟୁନି ଚଢ଼େଇ ସବୁ ପିଲାମାନଙ୍କୁ କୋଶ୍ଚିନ୍ ପେପର୍ ଦେଲା, ଆଉ ସବୁ ପିଲାମାନେ ନିଜ ନିଜର ଉତ୍ତର ଲେଖିବା ପାଇଁ ଲାଗିଲେ।
ଥିଲା ବୁଝିଲୁ, ମୁଁ ବହୁତ ବଢ଼ିଆ ସେ ଆଜି ପାଠ ପଢ଼ିକି ଆସିଛି। ତୁ ମୋଠୁ କପି ଜମା ବି କରିବୁନୁ, ନହେଲେ ତୋତେ ମୁଁ ପିଟିବି। ମୁଁ କ'ଣ ପାଠ ପଢ଼ିନି ଯେ ତୋଠୁ କପି କରିବି? ମୁଁ ପାଠ ପଢ଼ିକି ଆସିଛି, ମୁଁ ମୋର ନିଜେ ନିଜେ କରିବି। ତୁ କାହିଁ ମୋ ପଟିକି ଅନଉଛୁ? ତୁ ଆଗକୁ ବୁଲୁନୁ।
ଆରେ, କ'ଣ ହେଲା ତମମାନଙ୍କର? ପୁଣି ଝଗଡ଼ା କଲ? ଜଲ୍ଦି ଜଲ୍ଦି ଲେଖ। ତାପରେ ସବୁ ଛୋଟ ଛୋଟ ପକ୍ଷୀମାନେ ନିଜର କୋଶ୍ଚିନ୍ ଆନ୍ସର୍ ଲେଖୁଥିଲେ, କିନ୍ତୁ ଚିଲୁ ପାଠ ପଢ଼ି ନଥିବାରୁ ତାକୁ କିଛି ଆସିଲାନି। ସେଥିପାଇଁ ସେ ତାର ଟ୍ୟୁସନ୍ କପିରୁ ସବୁ କପି କରିବା ପାଇଁ ଲାଗିଲା। ଚିଲୁ ସବୁ କୋଶ୍ଚିନ୍ ଆନ୍ସର୍ କପି କରିକି ଧୀରେ ଧୀରେ ସବୁ ଲେଖିବା ପାଇଁ ଲାଗୁଥିଲା। ସେ ପଛରେ ବସିଥିବାରୁ ତାକୁ କେହି ଦେଖିପାରୁନଥିଲେ। ସେଥିପାଇଁ ସେ ଲୁଚିକି ସବୁ କୋଶ୍ଚିନ୍ ଆନ୍ସର୍ ଜଲ୍ଦି ଜଲ୍ଦି କପି କରି ପକାଉଥିଲା, କାରଣ ସେ ଟ୍ୟୁସନ୍କୁ ପଢ଼ିକି ଆସିନଥିଲା। ଟୁନି ଚଢ଼େଇ ବି ଦେଖିଲା ଯେ କ'ଣ ଚିଲୁ ଆଜି ସବୁ ଲେଖିଦେଉଛି, ସେ ତ କିଛି ଏତେ ଭଲ ପାଠ ବି ପଢ଼େନି, ପୂର୍ବ ପରୀକ୍ଷାରେ ସେ ତ ଭଲ ବି କରିନଥିଲା। ସେଥିପାଇଁ ସେ କହିଲା, ମୁଁ ଯାଉଛି ଜଲ୍ଦି ଟିକେ ବୁଲି ଦେଇକି ଆସେ। ସେ ଯେତେବେଳେ ବୁଲି ଦେଇକି ଦେଖିଲା ଯେ ଚିଲୁ ତାର ଟ୍ୟୁସନ୍ କପିରୁ ସବୁ କପି କରିକି ଲେଖିବା ପାଇଁ ଲାଗୁଛି। ଆରେ ଚିଲୁ, ତୁ ଏତେ ବଦମାସ ହୋଇଗଲଣି, ମୁଁ ଥିବା ସତ୍ତ୍ୱେ ବି ତୁ ଟ୍ୟୁସନ୍ କପିରୁ ସବୁ କପି କରିକି ଲେଖିଦେଉଛୁ?
ତ ମ୍ୟାମ୍, କପି ନାହିଁ, ମୁଁ କରିନି ଚିଟିଂ। ଏଇ ଖାତାଟା ସେମିତି ଥୁଆ ହୋଇଛି, ମୁଁ ତ ମୋର ଆନ୍ସର୍ ଲେଖୁଛି।
ତାପରେ ଟୁନି ଚଢ଼େଇ ସେହି ଆନ୍ସର୍ ସିଟ୍ ତଳୁ ଦେଖିଲା ଯେ ଚିଲୁ ସବୁ କପି କରିକି ଲେଖୁଥିଲା। ତାକୁ ବହୁତ ଜୋରସେ ରାଗ ଆସିଲା। ଆରେ ଚିଲୁ, ତୁ ଏମିତି କ'ଣ ପାଇଁ କଲୁ? ତୋତେ ଯଦି ଆନ୍ସର୍ ଆସିଲା ନାହିଁ, ତୁ ଖୋଲା ସେମିତି ଛାଡ଼ି ଦେଇଥାନ୍ତୁ। ତୁ କାହିଁକି ଚିଟିଂ କଲୁ? ଚିଟିଂ କରିବା ବହୁତ ଖରାପ କାମ। ତ ମା ତୋତେ ଏଠିକି ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ, ତୁ କିନ୍ତୁ ଚିଟିଂ କଲୁ କ'ଣ ପାଇଁ?
ମ୍ୟାମ୍, ମୁଁ ତ ଚିଟିଂ ଖାଲି ଛାଡ଼ିବା ଆଗରୁ ଚିଟିଂ କରିକି ଲେଖିଦେଲି, ଏଥିରେ କ'ଣ ହେଇଯାଉଛି?
ଯଦି ଏମିତି ଖୋଲା ଛାଡ଼ି ଦେଇଥାନ୍ତେ, ତୁମେ ସେମିତିରେ ବି ମୋତେ ମାରିଥାନ୍ତ। ଚିଟିଂ କରିବା ହେଉଛି ବହୁତ ବଡ଼ ପାପ। ତୁ ବହୁତ ବଡ଼ ବଦମାସ ହେଇଯାଇଛୁ। ତୁ ଚିଟିଂ କ'ଣ ପାଇଁ କଲୁ? ଟୁନି ଚଢ଼େଇକୁ ବହୁତ ରାଗ ଆସିଗଲା। ସେ ସେଥିପାଇଁ ସ୍କେଲ୍ ଧରିକି ତାକୁ ମାରିବା ପାଇଁ ଗଲା। ଚିଲୁ, ଜଲ୍ଦି ତୋ ହାତ ଆଗକୁ ଦେଲୁ ତ ମୁଁ ତୋ ଚିଟିଂର ପରିମାଣ କେମିତି ଭୟାନକ ହୁଏ ତୋତେ ଦେଖେଇବି। ତାପରେ ଚିଲୁ ହାତ ଦେବାରୁ ଟୁନି ଚଢ଼େଇ ତାକୁ ଦୁଇଥର ସେଇଥିରେ ଧୀରେ ଧୀରେ ପିଟିଲା।
ହା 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 ହା, ଏମିତି କଲେ ଏମିତି ହୁଏ, ସେଥିପାଇଁ ମୁଁ କହେ ମୋ ପାଠ ମନେ ରଖିକି ଆସିବ। ହା ହା ହା, ଚିଲୁ ମାଡ଼ ଖାଇଲା। ହା ହା ହା।
ଟୁନି ଚଢ଼େଇ ଚିଲୁକୁ ମାରିବାରୁ ତାର ସାଙ୍ଗସାଥି ତାର ବହୁତ ମଜାକ ଉଡ଼େଇଲେ। ତାହା ଚିଲୁକୁ ବହୁତ ଖରାପ ଲାଗିଲା।
ଆଜି ଟୁନି ମ୍ୟାଡ଼ାମ୍ ପାଇଁ ମୁଁ ବହୁତ ଅପମାନ ହେଲି। ମୋତେ ଏମିତିରେ ପାଠ ପଢ଼ିବା ପାଇଁ ଇଚ୍ଛା ନାହିଁ। ମୁଁ ମୋ ବଦଲା ନେଇକି ରହିବି।
ଏମିତି ଦିନ ବିତିବା ପାଇଁ ଲାଗିଲା। ଚିଲୁ ମନରେ କିନ୍ତୁ ସେଦିନର କଥା ଭୁଲି ନଥିଲା। ସେଥିପାଇଁ ସେ ଟୁନି ଚଢ଼େଇକୁ ପାନେ ଦେବ ବୋଲି କିଛି ଉପାୟ କଲା। ସେଥିପାଇଁ ସେ ଗୋଟିଏ ବାଲ୍ଟିରେ କିଛି ରଙ୍ଗ କରିକି ଆଣିଲା।
ମୋତେ ସେଦିନ ମାରିଥିଲ ନା ମ୍ୟାମ୍, ରହିଥା, ତୁମକୁ ଆଜି ଦେବି ମୁଁ।
ତାପରେ ଚିଲୁ ସେଇ କଲର୍ରୁ ତା ହାତକୁ ବୁଡ଼େଇକି ଆଣିକି ମାରିବାର, ଚାପୁଡ଼ା ମାରିବାର ଗୋଟିଏ ଚିହ୍ନ ବନାଇଦେଲା। ହଁ, ଏବେ ମଜା ଆସିବ। ମୁଁ ଯାଉଛି ଏବେ ମାଆକୁ କହିବି, ତାପରେ ଦେଖିବା ମଜା। ଆଉ ଜୋରସେ ବି କାନ୍ଦିବି, କହିବି ଟୁନି ଟିଚର୍ ମୋତେ ମାରିଲେ, ଟୁନି ମ୍ୟାଡ଼ାମ୍ ମୋତେ ବହୁତ ମାରିଲେ।
ମା, ମା, ଟୁନି ମ୍ୟାଡ଼ାମ୍ ମୋତେ ବହୁତ ମାରିଲେ। ମୁଁ ଦେଖୁନୁ ମୋ ଗାଲରେ କେମିତି ଦାଗ ହୋଇଯାଇଛି ମାରିବାର। ତମେ କିଛି କର ମା, ମୋତେ ଟୁନି।
କ'ଣ କହିଲୁ? ସେ ଟୁନି ଚଢ଼େଇ ତ ବହୁତ ଭଲ ପାଠ ପଢ଼େ, ତୁ ଏମିତି କେମିତି କହୁଛୁ?
ଆଉ ନହେଲେ ମା କ'ଣ ମୁଁ କ'ଣ ମିଛ କହୁଛି? ଏ ଦାଗ ଦେଖୁନ। ଯଦି ମୁଁ ମିଛ କହୁଛି ତାହେଲେ ଏ ଦାଗ କେମିତି ହେଲା? ଟୁନି ଟିଚର୍ ମୋତେ ବହୁତ ମାରିଲେ, ସେଥିପାଇଁ ମୁହଁରେ ଦାଗ ପଡ଼ିଯାଇଛି। ଚାଲୁନ ଟ୍ୟୁସନ୍କୁ ଯାଇ ପଚାରିବା। ହଉ ଚାଲ, ଜଲ୍ଦି ପଚାରିବା, ଚାଲ ତୋ ଟ୍ୟୁସନ୍କୁ ଯିବା। ତୁ ଯଦି କହୁଛୁ ହେଇଥିବ ତାହେଲେ ମାରିଥିବେ।
ତାପରେ ଚିଲୁ ତା ମାଆକୁ ଧରିକି ଟ୍ୟୁସନ୍ ସେଣ୍ଟରକୁ ଟୁନି ଚଢ଼େଇ ପାଖକୁ ଗଲା। ଟୁନି ମ୍ୟାଡ଼ାମ୍, ଟୁନି ମ୍ୟାଡ଼ାମ୍, ମୋତେ ଆପଣଙ୍କଠୁ ଏମିତି ଆଶା ନଥିଲା। ମୁଁ ଏଠିକୁ ମୋ ଛୁଆକୁ ପାଠ ପଢ଼ାଇବା ପାଇଁ ଆସିଥିଲି, କିନ୍ତୁ ତୁମେ ତାକୁ ଏମିତି ମାରିବାର ନଥିଲା। ତୁମେ ତାକୁ ଯଦି କ'ଣ ଭୁଲ କରିଥିଲ ମୋତେ କହିଥାନ୍ତ। ତାକୁ ଏମିତି ମାରିବାର, ମୁହଁ ଲାଲ କରିଦେବାର କଥା କ'ଣ? ନା ଚିଲ ଭଉଣୀ, ସେ ମିଛ କହୁଛି। ମୁଁ ତ ହାତରେ ଧୀରେ ଧୀରେ ମାରିଛି, ସେ ତା ମୁହଁରେ ମୁଁ ତ ମାରିନାହିଁ। ତାପରେ ଚିଲ ଟୁନି ଚଢ଼େଇକୁ ଧରିକି ଜଙ୍ଗଲର ମିଟିଂ ଡାକିଲା ଆଉ ସେଠାକୁ ସବୁ ପକ୍ଷୀମାନଙ୍କୁ ଡାକିଲା। ଆରେ ପକ୍ଷୀମାନେ, ଦେଖ ଦେଖ, ଟୁନି ଚଢ଼େଇ କେମିତି ମୋ ପୁଅକୁ ମାରିକି ତା ମୁହଁ କେମିତି ଲାଲ କରିଦେଇଛି। ମୁଁ ତାକୁ ପାଠ ପଢ଼ାଇବା ପାଇଁ ପଠାଇଥିଲି, କିନ୍ତୁ ସେ କେମିତି ମୋ ଛୁଆକୁ ମାରିକି ତା ମୁହଁରେ ଦାଗ ଲାଲ କରିଦେଇଛି। ମୁଁ ଟୁନି ଚଢ଼େଇ ଠାରୁ ଏମିତି ଭରସା କରିନଥିଲି ସେ ଏମିତି କରିବ ବୋଲି। ହେ ଭଗବାନ, ଟୁନି ଚଢ଼େଇ, ତୁ ଏମିତି କ'ଣ କଲୁ? ତୁ ତାକୁ ମାରିକି ଲାଷ୍ଟ ତା ଗାଲ ଲାଲ କରିଦେଲୁ। ହଁ ହଁ, ଟୁନି ଭଉଣୀ, ତୁ ଏମିତି କ'ଣ ପାଇଁ କଲ? ତମେ ତାକୁ କ'ଣ ପାଇଁ ମାରିଲ? ଆରେ ପକ୍ଷୀମାନେ, ମୁଁ ସତ କହୁଛି, ମୁଁ ତାକୁ ମାରିନାହିଁ। ମୁଁ କେବଳ ସେ କପି କରିଥିବାରୁ ମୁଁ ତା ହାତରେ ଧୀରେକି ମାରିଥିଲି ସେ, କିନ୍ତୁ ତା ମୁହଁରେ ମୁଁ ମାରିନାହିଁ। ସେ ମୋ ନାଁରେ ମିଛ କହୁଛି ମୋତେ ଜାଣିକି ବଦନାମ କରିବ ବୋଲି। ତମେ ଟିକେ ମୋତେ ବିଶ୍ୱାସ କର, ମୁଁ ମାରିନାହିଁ ତାକୁ ତା ମୁହଁରେ।
ମ୍ୟାଡ଼ାମ୍, ମ୍ୟାଡ଼ାମ୍, ତୁମେ ମିଛ କହୁଛ। ତୁମେ ମୋତେ ମାରିଛ। ତୁମେ କ'ଣ ପାଇଁ ମନା କରୁଛ? ତୁମେ ମୋ ମାରିକି ମୋ ଗାଲ ଲାଲ କରିଦେଇଛ, ଆଉ ପୁଣି କହିଥିଲ ଆଉ ଯଦି ମାରି ମୁଁ ତ ସମସ୍ତଙ୍କୁ କହିଦିଏ ତ ମୋତେ ଆହୁରି ମାରିବ।
ଚଢ଼େଇ, ତୋର ବହୁତ ସାହସ ତ ହେଇଗଲାଣି। ତୁ ମୋ ଛୁଆକୁ ମାରିକି ତା ମୁହଁ ଲାଲ କରୁଛୁ। ଆଜି ମୁଁ ତୋତେ ଏଠାରେ ମାରିକି ତୋତେ ଛତୁ ଫୁଟେଇଦେବି, ତୋ ମୁହଁ ହାତ ଗୋଡ଼ ସବୁ ଲାଲ କରିଦେବି। ରହିଥା। ପକ୍ଷୀମାନେ, ଚାଲ ଆମେ ସମସ୍ତଙ୍କୁ ଟୁନି ଚଢ଼େଇକୁ ମାରିବା।
ନାଇଁ ନାଇଁ, ମୋ ମାମା ମାରିନାହାନ୍ତି। ମୁଁ ବି ସେଠାରେ ଥିଲି, ମୋ ମାମା ତାକୁ ମାରିନାହାନ୍ତି।
ଆରେ ସାଙ୍ଗମାନେ, ମୁଁ ସତ କହୁଛି, ମୁଁ ତାକୁ ମାରିନାହିଁ। ମୁଁ ସତ କହୁଛି ସାଙ୍ଗମାନେ। ଟୁନି ଭଉଣୀ, ତୁମଠାରୁ ମୋର ଏ ଆଶା ନଥିଲା। ମୋତେ ବି ଡର ଲାଗିଲାଣି। ମୋ ଝିଅ ତ ବହୁତ ମାସୁମ, ମୋତେ ମୁଁ ତାକୁ ଆଉ ତୁମ ପାଖକୁ ଟ୍ୟୁସନ୍ ଛାଡ଼ିବି ନାହିଁ। ହଁ ହଁ, ମୁଁ ବି ମୋ ପୁଅକୁ ରାଜୁକୁ ଏଥରରୁ ଛାଡ଼ିବି ନାହିଁ। ମୋତେ ବହୁତ ଡର ଲାଗୁଛି। ଏମିତି କରିକି ଚିଲୁ ବହୁତ ଖୁସି ହେଉଥିଲା। ସେ ଏମିତି ଟୁନି ଚଢ଼େଇର ଟ୍ୟୁସନ୍ ସେଣ୍ଟର ବନ୍ଦ କରିବାରେ କାମୟାବ ହୋଇଗଲା। କିନ୍ତୁ ସେଇଠାରେ ଗଛ ଉପରେ ବସିକି ରାଜୁ ସବୁ ଦେଖୁଥିଲା। ହେ ଭଗବାନ, ଏ ଚିଲୁ କେତେ ଚାଲାକ! ସେ ମିଛରେ ଟୁନି ଟିଚରଙ୍କ ନାଁରେ କମ୍ପ୍ଲେନ୍ ଆଣିଛି। ଟୁନି ଟିଚର ତ ତା ହାତରେ ଧୀରେକି ମାରିଥିଲେ, କିନ୍ତୁ ସେ ତା ଗାଲରେ ରଙ୍ଗ କରିଦେଇଛି। ତାକୁ ରହିଥା, ଏବେ ଦେଉଛି। ତାପରେ କାଳୁ ଯାଇକି ନଦୀରୁ ଗୋଟିଏ ବାଲ୍ଟିରେ ପାଣି ଫୁଲ୍ କରିକି ଆଣିଲା ଆଉ ତାକୁ ଚିଲୁ ମୁହଁରେ ମାରିଦେଲା ଜୋରସେ। ଆଉ ପାଣି ମାରିବାରୁ ଏମିତି କ'ଣ ହେଉଛି ତୋର କାଲୁ? ମୋତେ ତୁ କ'ଣ ପାଇଁ ମାରୁଛୁ? ଏମିତି କ'ଣ ବଦତମିଜ କରାଯାଏ ସମସ୍ତଙ୍କ ସହିତ? ତାପରେ କାଳୁ ମାରିଦେବାରୁ ତା ମୁହଁରୁ ରଙ୍ଗ ସବୁ ଛାଡ଼ିଗଲା। ଆରେ ସାଙ୍ଗମାନେ, ଦେଖିଲ, ମୁଁ କହୁଛି ନା ଏ ଚିଲୁ ମିଛ କହୁଛି, ମୁଁ ତାକୁ ମାରି ନାହିଁ ଗାଲରେ, ସେ କେମିତି ରଙ୍ଗ କରିକି ଆସିଛି। ଆରେ ପୁଅ, ତୁ ଏତେ ବଦମାସ କେମିତି ହୋଇଗଲୁ ମୁଁ ଜାଣିପାରିଲି ନାହିଁ। ମୁଁ ତ ଭାବୁଥିଲି ତୁ ପାଠ ଠକ, କିନ୍ତୁ ତୁ ଏତେ ବଦମାସ ମୋତେ ବିଶ୍ୱାସ ହେଉନି। ତାପରେ ସମସ୍ତେ ଦେଖିଲେ ଯେ ଚିଲୁ କେତେ ବଦମାସ ହୋଇଯାଇଛି। ସେ ମିଛରେ ଟୁନି ଚଢ଼େଇ ନାଁରେ କମ୍ପ୍ଲେନ୍ ଆଣିଥିଲା। ଆରେ ଚିଲୁ, ତୁ ଏତେ ବଦମାସ ହୋଇଗଲୁଣି? ତୋତେ ତୁ ପାଠ ଠକ ଥିଲୁ, କିନ୍ତୁ ତୁ ଏତେ ଦୁଷ୍ଟ ହବୁ ବୋଲି ମୁଁ ଭାବିନଥିଲି। ତାପରେ ବଡ଼ ଚିଲ ଚିଲୁକୁ ବହୁତ ମାରିଲା ଆଉ ତାକୁ ଟୁନି ଚଢ଼େଇ ଠାରୁ କ୍ଷମା ମାଗିବା ପାଇଁ କହିଲା। ତାପରେ ଚିଲୁ ଯାଇକି ଟୁନି ଚଢ଼େଇକୁ ତାର ଭୁଲ ପାଇଁ କ୍ଷମା ମାଗିଲା ଆଉ ସେ ପୁଣି ଟ୍ୟୁସନ୍ ଯାଇ ଯିବ ଆଉ ଏମିତି ବଦମାସି କରିବନି ବୋଲି କହିଲା। ଗୋଟିଏ କାହାଣୀଟି ମଧୁବନ ଜଙ୍ଗଲର। ଟୁନି ଚଢ଼େଇ ସେହି ଜଙ୍ଗଲରେ ଗୋଟିଏ ସୁଇମିଂ ପୁଲ୍ଟି ଖୋଲିଥିଲା। ସେଇ ସୁଇମିଂ ପୁଲ୍କୁ ଜଙ୍ଗଲର ସବୁ ପକ୍ଷୀମାନଙ୍କର ଛୁଆମାନେ ଗାଧୋଇବା ପାଇଁ ଆସନ୍ତି ଆଉ ସେଇଠାରେ ଆରାମସେ ଖୁସି ମଜା କରନ୍ତି। କିନ୍ତୁ ସେମାନଙ୍କର ଖୁସି ଗୋରି କାଉ ସହିପାରୁନଥିଲା, ବହୁତ ନିଜେ ନିଜେ ଜଳି ପୋଡ଼ି ଯାଉଥିଲା। ଏ ଟୁନି ଚଢ଼େଇ ନିଜକୁ କ'ଣ ଭାବୁଛି? ଏଠାରେ କେତେ ସେ ଶବ୍ଦ କରୁଛି। ମୁଁ ତାକୁ ଏଠାରୁ ବାହାର କରିକି ହିଁ ରହିବି। ସେ ଏଠାରେ ବହୁତ ବଦମାସ ହେଉଛି ଛୋଟ ଛୁଆମାନଙ୍କୁ ଧରିକି। ଏଠାରେ କ'ଣ ସେ ଲୀଳା ଲଗେଇଛି ନା କ'ଣ? ମୁଁ ତାର ଏ ବେପାର ବନ୍ଦ କରିକି ହିଁ ରହିବି। ଟୁନି ଚଢ଼େଇର ଏତେ ଭଲ ବେପାର ଚାଲୁଥିବା ଦେଖିକି ଗୋରି କାଉ ସହିପାରୁନଥିଲା। ମନେ ମନେ ସେ ବହୁତ ଈର୍ଷା କରୁଥିଲା। ଆରେ ଗୋରି କାଉ, କୁଆଡ଼େ ଯାଇଥିଲ? ଖାଅ, ଏଇଠି ଦେଖ, ତମ ପାଇଁ ମୁଁ ମକା ଆଣିଛି, ନିଅ ଖାଇଦିଅ। ହଁ, ସବୁବେଳେ କ'ଣ ମକା ଆଣୁଛ? ମକା ଖାଇ ଖାଇ ମୋ ପାଟିର ଥଣ୍ଟ କାଟିଲାଣି। ମୁଁ ମକା ଖାଇପାରିବିନି, ତମ ମକା ତୁମେ ନିଜେ ଖାଅ। ଆଲୋ ମୋ ଗୋରି, ତୁ ରାଗନା, ତୁ ଏଇଥର ଖାଇଦେ, ଆରଥରରୁ ମୁଁ ତୋ ପାଇଁ ଭଲ ନୂଆ ନୂଆ ଫଳ ଆଣିବି। ଆଉ ତମେ ଏଠି ବସିକି ମକା ଖାଉଥାଅ। ସେଇପଟେ ଟୁନି ଚଢ଼େଇ ଗୋଟେ ସୁଇମିଂ ପୁଲ୍ କରିଛି ଆଉ ବହୁତ ପଇସା ଇନକମ୍ କରୁଛି, ଆଉ ସେଠାରେ ଛୋଟ ଛୁଆମାନଙ୍କୁ ଡାକିକି ସେମାନଙ୍କୁ ଖେଳିକି ବହୁତ ଆବାଜ କରୁଛି, ଯଦ୍ୱାରା ଆମ ନିଦ ଭାଙ୍ଗି ଯାଉଛି। କ'ଣ? ରହ, ମୁଁ ସେହି ଟୁନି ଚଢ଼େଇକୁ ଦେଉଛି। ମୁଁ ଯାଉଛି ସେ ସୁଇମିଂ ପୁଲ୍ ପଟେ ବୁଲିକି ଆସୁଛି। କିଛି ଫାଇଦା ନାହିଁ, ମୁଁ ଯାଇକି ଟୁନି ଚଢ଼େଇକୁ ଏଇ ଜାଗା ଛାଡ଼ିବା ପାଇଁ କହିକି ଆସିଛି, କିନ୍ତୁ ସେ ସେଠାରୁ ଯାଉନାହିଁ କି ଏ ଜାଗା ଛାଡ଼ୁନାହିଁ କି ଆମକୁ ଏ ଜାଗା ଶାନ୍ତିରେ ବଞ୍ଚିବା ପାଇଁ ଦେଉନାହିଁ। ଚାଲ, ଆମେ ଅଲଗା କିଛି ଉପାୟ କରିବା। ତାପରେ କଳା କାଉ ଆଉ ଗୋରି କାଉ କିଛି ଉପାୟ କଲେ। ତାପରେ ସନ୍ଧ୍ୟା ହେବାରୁ ଟୁନି ଚଢ଼େଇ ତା ଘରକୁ ଫେରିଲା ଆଉ ରାତି ହୋଇଗଲା। ଯେମିତି ରାତି ହୋଇଗଲା, ଗୋରି କାଉ ଆଉ କଳା କାଉ କିଛି ତେଲ ନେଇକି ସେ ସୁଇମିଂ ପୁଲ୍ର ସ୍ଲାଇଡ଼୍ରେ ପକାଇଦେଲେ ଆଉ ସେମାନେ ସେଠାରୁ ପଳାଇଲେ। ପରଦିନ ସକାଳ ହେଲା ଆଉ ଜଙ୍ଗଲର ସବୁ ପକ୍ଷୀମାନଙ୍କର ଛୁଆମାନେ ସେ ସୁଇମିଂ ପୁଲ୍କୁ ଖେଳିବା ପାଇଁ ଆସିଲେ। ଆଉ ଟୁନି ଚଢ଼େଇ ସେ ସୁଇମିଂ ପୁଲ୍ରେ ଦେଖିଲେ ଯେ ସେ କିଛି ସ୍ଲାଇଡ଼୍ରେ କିଛି ତେଲ ଭଳିଆ ପଡ଼ିଛି। ସେ ଯାଇକି ସେଠାକୁ ଦେଖିକି କିଛି ଭାବିବା ପାଇଁ ଲାଗିଲା। ଆରେ, ଏଠାରେ କିଏ ତେଲ ପକାଇଲା? ମୁଁ ତ କାଲି ୟାକୁ ପରିଷ୍କାର କରିକି ଯାଇଥିଲି, ଏଠାରେ କିଏ ପକାଇଦେଲା? ଯାଉଛି, ମୁଁ ଆଉ ଥରେ ପରିଷ୍କାର କରିଦିଏ। ତାପରେ ଟୁନି ଚଢ଼େଇ କପଡ଼ା ଆଣିକି ସେଇ ତେଲକୁ ପରିଷ୍କାର କରିଦେଲା। ତାପରେ ସବୁ ପକ୍ଷୀମାନଙ୍କର ଛୁଆମାନେ ସେଇଠାରେ ଆରାମସେ ଖେଳିବା ପାଇଁ ଲାଗିଲେ। ଆରେ, ତୁମ ବୁଦ୍ଧି ଫେଲ୍ ହୋଇଗଲା। ଦେଖିଲ ତ, ଟୁନି ଚଢ଼େଇ ସେ ଦେଖିଥିଲା ତେଲ ଆଉ ସଫା କରିଦେଲା ଆଉ ଆମ ପ୍ଲାନ୍ ଫେଲ୍ ହେଇଗଲା। ହଁ ଗୋରି କାଉ, ଆମକୁ ଅଲଗା କିଛି ଉପାୟ କରିବାକୁ ପଡ଼ିବ। ହଁ, ଆମକୁ କିଛି ଅଲଗା କରିବାକୁ ପଡ଼ିବ। ତାହେଲେ ଭାବ, ଆମେ କ'ଣ କରିବା ଯେମିତି ଟୁନି ଚଢ଼େଇ ଏଇ ଜଙ୍ଗଲ ଛାଡ଼ିକି ପଳାଇବା ଆଉ ଆମେ ଦୁଇ ଜଣ ଏଠାରେ ଶାନ୍ତିରେ ରହିବା। ହଁ, ଆମକୁ କିଛି ଉପାୟ କରିବାକୁ ପଡ଼ିବ। ଏମିତି କିଏ ଅଛି ଯେ ଟୁନି ଚଢ଼େଇକୁ ହରାଇ ପାରିବ? ହଉ ଛାଡ଼, ତୁମେ ଯାଅ, ମୋ ପାଇଁ କିଛି ଫଳ ଆଣି ଯାଅ। ତାପରେ କଳା କାଉ ଗୋରି କାଉ ପାଇଁ କିଛି ଫଳ ଆଣିବା ପାଇଁ ଗଲା। ଆଗକୁ ଭିଡ଼ିଓ ଦେଖିବା ପୂର୍ବରୁ ଭିଡ଼ିଓ ଟିକେ ଗୋଟିଏ ଲାଇକ୍ ଆଉ ସେୟାର ଆଉ ଗୋଟିଏ କମେଣ୍ଟ କରିଦିଅନ୍ତୁ। ଗୋରି କାଉ ଯାଇକି ବଡ଼ ଚିଲ ପାଖରେ ପହଞ୍ଚିଲା। ଆରେ ଗୋରି, ତୁ ଏଠାକୁ? କ'ଣ ଖବର? କ'ଣ ଅସୁବିଧା ହୋଇଛି କି? କହ, ମୁଁ ଅଛି ତୋ ସହିତ, କିଛି ସାହାଯ୍ୟ କରିପାରିବି। ଆରେ ଚିଲ ଭାଇ, ଜାଣିଛ, ଟୁନି ଚଢ଼େଇ ଜଙ୍ଗଲର ଗୋଟିଏ ଜାଗାକୁ ଦଖଲ କରିକି ସେଇଠାରେ ସୁଇମିଂ ପୁଲ୍ ଖୋଲିଛି ଆଉ ଜଙ୍ଗଲର ସବୁ ପକ୍ଷୀ ଏମାନଙ୍କର ଛୁଆ ସେଠାକୁ ଖେଳିବାକୁ ଯାଉଛନ୍ତି ଆଉ ସେଠାରେ ସେମାନେ ଏତେ ଶବ୍ଦ କରୁଛନ୍ତି ଯେ ଆମେ ସେଠାରେ ଚଳିବା ବହୁତ ମୁସ୍କିଲ ହୋଇଗଲାଣି। ଆମେ ନା ଠିକ୍ସେ ଖାଇପାରୁଛୁ ନା ଶୋଇପାରୁଛୁ, ଶାନ୍ତିରେ ଆମେ ସେଠାରେ ରହିପାରୁନୁ। ଓହୋ, ଏୟା କଥା ତାହେଲେ। ତାହେଲେ ସେଇ ଟୁନି ଚଢ଼େଇକୁ ଏଇ ଜଙ୍ଗଲରୁ ଆମକୁ ବାହାର କରିବାକୁ ହେବ। ହଁ, ଠିକ୍ କହିଲ ଚିଲ ଭାଇ, ଆମକୁ ଏଇ ଟୁନି ଚଢ଼େଇକୁ ଏଇ ଜଙ୍ଗଲରୁ ବାହାର କରିବାକୁ ହେବ। ଆମକୁ କିଛି ଉପାୟ କରିବାକୁ ପଡ଼ିବ, ତାପରେ ଯାଇକି ଟୁନି ଚଢ଼େଇ ଏ ଜଙ୍ଗଲରୁ ବାହାରିବ। ଚାଲ, ଆମେ ସମସ୍ତେ ମିଶି କିଛି ଉପାୟ କରିବା। ଚିଲ ଭାଇ।
ସେ ଟୁନି ଚଢ଼େଇ ପଳେଇବ, ତାହେଲେ ମୁଁ ଜଙ୍ଗଲକୁ ପୁଣି ଥରେ ଯାଇପାରିବି, କାରଣ ମିଠୁ ମହାରାଜା ମୋତେ କ୍ଷମା କରିଦେବେ। ମୁଁ କ'ଣ ମୋ ନିଜ ଜଙ୍ଗଲକୁ ପୁଣି ଥରେ ଯାଇପାରିବି ଗୋରୀ କାଉ? ନା ଚିଲ ଭାଇ, ତୁମକୁ ରାଜା କ୍ଷମା କରିନାହାନ୍ତି। ତୁମକୁ ଯଦି ଚାହୁଁଛ ରାଜା କ୍ଷମା କରିଦିଅନ୍ତୁ, ତାହେଲେ ତୁମକୁ ମୋର କିଛି ସାହାଯ୍ୟ କରିବାକୁ ପଡ଼ିବ। ତାହେଲେ ଯାଇକି ତୁମକୁ ମୁଁ ମୋର ଆମ ଜଙ୍ଗଲକୁ ପୁଣି ଥରେ ରାଜାଙ୍କ ଠାରୁ କ୍ଷମା ମାଗିକି ନେଇପାରିବି। ତୁମେ କ'ଣ ମୋତେ ମୋ କାମରେ ସାହାଯ୍ୟ କରିପାରିବ କି? ହଁ ଗୋରୀ କାଉ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ହଉ, ଠିକ୍ ଅଛି, କାଲି ତାହେଲେ ସନ୍ଧ୍ୟାବେଳେ ରାତି ହୋଇଗଲେ ତୁମେ ସେଇ ସୁଇମିଂ ପୁଲ୍ ପାଖକୁ ଆସିବ। ଆମେ ସେଇଠାରେ କିଛି ଯୋଜନା କରିବା। ନିଶ୍ଚୟ ଆସିବ ତୁମେ। ତୁମେ ଯଦି ମୋତେ ସାହାଯ୍ୟ କରିବ, ତାହେଲେ ତୁମକୁ ମୁଁ ଆମ ଜଙ୍ଗଲକୁ ପୁଣି ଥରେ ନେଇଯିବି। ଆଉ ଆମର ଏଇ ପ୍ଲାନ୍ ବିଷୟରେ ତୁମେ କାହାକୁ ଜଣେଇବ ନାହିଁ। ତାପରେ ଗୋରୀ କାଉ ସେଇଠାରୁ କଥା ହୋଇକି ପଳାଇଲା। ତା ପରଦିନ ସନ୍ଧ୍ୟା ହେଲା ଆଉ ଟୁନି ଚଢ଼େଇ ତା ଘରକୁ ଫେରିଲା। ଆଉ ଯେମିତି ରାତି ହୋଇଗଲା, ଚିଲ, ଗୋରୀ କାଉ, କଳା କାଉ ସୁଇମିଂ ପୁଲ୍ ପାଖରେ ଏକାଠି ହେଲା। ସେମାନେ ସେଇ ଗଛ ପାଖରେ ଗୋଟିଏ ଜାଲ କରିଦେଲେ ଆଉ ସେଇଠାରେ ଚିଲଟି ଲୁଚିକି ରହିବ। ଯେତେବେଳେ ଟୁନି ଚଢ଼େଇ ଅନ୍ୟମନସ୍କ ଥିବ, ସେ ସେମାନଙ୍କ ଛୁଆମାନଙ୍କୁ ଗୋଟି ଗୋଟି କରି ଖାଇଯିବ ବୋଲି ଉପାୟ କଲେ। ହଁ, ଯାହା ହେଉ କାମ ହୋଇଗଲା। ହଁ, କାମ ହୋଇଗଲା। ଆମକୁ ଚାଲ ଯିବା କାଲି, ତାପରେ ଦେଖିବା ମଜା। ଟୁନି ଚଢ଼େଇକୁ ସବୁ ଜଙ୍ଗଲ ବାହାର କରିଦେବେ। ତା ପରଦିନ ଏମିତି ସକାଳ ହେଲା ଆଉ ସେ ବଡ଼ ଚିଲଟି ଗଛରେ ଲୁଚି ରହିକି ଥିଲା ଆଉ ଗୋରୀ କାଉ ଏପଟ ଗଛରେ ସେ ଟୁନି ଚଢ଼େଇକୁ ନଜର ରଖିଥିଲା। ଆଉ ଟୁନି ଚଢ଼େଇ ସବୁ ପିଲାମାନେ ଗାଧୋଉଥିବା ଉପରେ ସେମାନଙ୍କ ଉପରେ ନଜର ରଖୁଥିଲା ଆଉ ଜମା ବି ତା ନଜର ହଟୁନଥିଲା। ମା, ମା, ମୋତେ ଏଇ ସୁଇମିଂ ପୁଲ୍ରୁ କାଢ଼ ନା, ମୁଁ ଯାଇକି ସ୍ଲାଇଡ଼୍ରେ ଖସିକି ପୁଣି ଥରେ ପାଣି ଆସିବି। ହଁ ଆଣ୍ଟି, ମୋତେ ବି କାଢ଼, ମୁଁ ବି ସେଠାକୁ ଯାଇକି ଆସିବି। ତାପରେ ଟୁନି ଚଢ଼େଇ ସେମାନେ ଦୁଇ ଜଣଙ୍କୁ କାଢ଼ିଦେଲା ଆଉ ସେଇ ଦୁଇଟି ଚଢ଼େଇ ପୁଣି ଯାଇକି ସ୍ଲାଇଡ଼୍ରେ ତଳକୁ ଆସିକି ଖେଳିବା ପାଇଁ ଲାଗିଲେ। ଆଉ ବଡ଼ ଚିଲ ସେମାନଙ୍କୁ ସେଇଠାରେ ବସିକି ଦେଖୁଥିଲା ଆଉ ଗୋରୀ କାଉ ମଧ୍ୟ ଦେଖୁଥିଲା। କିନ୍ତୁ ଟୁନି ସେମାନଙ୍କର ନଜର ଟୁନି ଚଢ଼େଇ ଉପରେ ଥିଲା, କାରଣ ଟୁନି ଚଢ଼େଇର ନଜର ସେମାନଙ୍କ ଉପରେ ଥିଲା। ସେଥିପାଇଁ ଟୁନି ଚଢ଼େଇର ଗୋଟିଏ କ୍ଷଣକ ମଧ୍ୟ ତାଙ୍କ ନଜର ହଟୁନଥିଲା। ତା ପରଦିନ ରାତି ହେଲା, କିନ୍ତୁ ସେମାନଙ୍କର ପ୍ଲାନ୍ କିଛି ଫଳପ୍ରଦ ହେଲା ନାହିଁ। ଆରେ, ଆଜି ତ କିଛି ଖାଇବା ପାଇଁ ହିଁ ମିଳିଲା ନାହିଁ। ହଉ, ଦେଖିବା କାଲି କ'ଣ ହେଉଛି। ଚାଲ, ଆଜି ନିଜ ନିଜ ଜାଗାକୁ ଯିବା। ହଁ ଚିଲ ଭାଇ, ଆଜି ନହେଲେ କ'ଣ ହେଇଗଲା, କାଲି ଆମର ତ ଯେମିତି ହେଲା କାଲି ଆମର ପ୍ଲାନ୍ ସକ୍ସେସଫୁଲ୍ ହେବ। ହଉ, ଚାଲ ଯିବା, ଆମେ ନିଜ ନିଜର ଘରେ ଖାଇକି ଶୋଇବା। ତା ପରଦିନ ସକାଳ ହେଲା ଆଉ ସବୁ ଚଢ଼େଇମାନେ ସେ ସୁଇମିଂ ପୁଲ୍ରେ ଗାଧୋଇବା ପାଇଁ ଲାଗିଲା। ଆଉ ଟୁନି ଚଢ଼େଇ ମଧ୍ୟ ସେମାନଙ୍କୁ ସେଇଠାରେ ଜଗିଥିଲା ଆଉ ସେମାନଙ୍କ ଉପରେ ନଜର ହଟୁନଥିଲା। ଟୁନି ଚଢ଼େଇକୁ ଅନ୍ୟମନସ୍କ କରିବା ପାଇଁ ଗୋରୀ କାଉ ଟୁନି ଚଢ଼େଇ ପାଖକୁ ଆସିଲା। ଆରେ ଟୁନି ଚଢ଼େଇ, ତୁ କ'ଣ କରୁଛୁ ଏଇଠାରେ? ଚାଲୁନୁ ଟିକେ ଆମେ ଜଙ୍ଗଲ ଆଡ଼େ ଟିକେ ବୁଲି ଦେଇକି ଆସିବା। ନା, ଆମ ଗୋରୀ କାଉ ଛୁଆମାନେ ତମ ସୁଇମିଂ ପୁଲ୍ରେ ଖେଳୁଛନ୍ତି, ତାଙ୍କ ଉପରେ ମୁଁ ନଜର ରଖିଛି। ହଁ, ମୋ ଛୁଆମାନେ ତ ବହୁତ ଚାଲାକ, ସେମାନଙ୍କର କିଛି ହେବ ନାହିଁ। ତୁ ଚାଲେ, ଆମେ ଟିକେ ବୁଲି ଦେଇକି ଆସିବା। ଆମେ ଟିକେ ଜଙ୍ଗଲରେ ଟିକେ ଭୋଜି କରିଥିଲେ ଭଲ ହୁଅନ୍ତାନି ଟୁନି ଚଢ଼େଇ? ତୁ କିଛି ଉପାୟ କରୁନୁ ଭୋଜି କରିବା ପାଇଁ। ହଁ ଯେ ଗୋରୀ କାଉ, ପରେ କରିବା। ସେହି ସମୟରେ ଚିଲଟି ଆସିକି ଗୋଟିଏ କୋଇଲିର ଛୁଆକୁ ନେଇଗଲା। ତାପରେ ଆଉ ଚାରୋଟି ପକ୍ଷୀମାନଙ୍କର ଛୁଆମାନେ ଖାଉଥିଲେ ଆଉ ଗୋରୀ କାଉ ସେଇଠାରୁ ମଧ୍ୟ ପଳାଇଲା। ଆରେ, କୋଇଲି ଛୁଆଟି କୁଆଡ଼େ ଗଲା? କିଏ ନେଲା ସେ କୋଇଲି ଛୁଆଟିକୁ? ଏଇଠାରେ ତ ଗାଧଉଥିଲା। ପିଲାମାନେ, କୋଇଲି ଛୁଆଟି କୁଆଡ଼େ ଗଲା? ହେ ଭଗବାନ, ଛୁଆଟି କିଏ ନେଇଗଲା? ମୁଁ କ'ଣ କରିବି ଏବେ? କେମିତି ତା ମାଆଙ୍କୁ ମୁହଁ ଦେଖାଇବି ମୋର? ତାପରେ ଟୁନି ଚଢ଼େଇ ସେଇଠିକୁ ଖୋଜିବା ପାଇଁ ଲାଗିଲା। ତାପରେ କୋଇଲିର ମା ତା ଛୁଆକୁ ଖୋଜିବା ପାଇଁ ଆସିଲା। ଆରେ କୋଇଲି ଭଉଣୀ, ତୁମ ଛୁଆ ଘରକୁ ଯାଇନି କି? ତାକୁ ମୁଁ ଆଜିଠୁ ପାଉନି, ସୁଇମିଂ ପୁଲ୍ରେ ଗାଧଉଥିଲା। ନା ଟୁନି ଭଉଣୀ, ମୋ ଝିଅକୁ ମୁଁ ଆଜି ଘରକୁ ଯାଇନି। ମୁଁ ତାକୁ ବହୁତ ବେଳରୁ ଖୋଜିଲିଣି, କିନ୍ତୁ ସେ ମୋତେ ମିଳୁନାହିଁ। କୁଆଡ଼େ ଗଲା ମୋ ଝିଅ? ମୋତେ ଲାଗିଲା ସେ ପଳେଇଲା, କିନ୍ତୁ ମୁଁ ବି ତାକୁ ପାଉନି। ଆଉ ସୁଇମିଂ ପୁଲ୍ କ'ଣ କରିବା ଏବେ ମୁଁ ଜାଣିପାରୁନାହିଁ। ତା ପରଦିନ ଏମିତି ରାତି ହେଇଗଲା ଆଉ ଟୁନି ଚଢ଼େଇ ସେ ବିଷୟରେ ବହୁତ ଭାବିବା ପାଇଁ ଲାଗିଲା, କାରଣ ସେ ଯେମିତି ଗୋଟିଏ ସେକେଣ୍ଡରେ ଗୋରୀ କାଉ ଆସିକି ତାକୁ ଅନ୍ୟମନସ୍କ କରିଛି, ସେହି ସମୟରେ କି ସେ କୋଇଲିର ଛୁଆଟିକୁ ନେଇଗଲା। ଏମିତି ହେଲେ ତା'ର ବେପାର ମାନ୍ଦା ହୋଇଯିବ ଆଉ ଜଙ୍ଗଲର ପକ୍ଷୀମାନଙ୍କୁ କିଏ ଏମିତି ଖାଇଯାଉଛି ଆସିକି? ହେ ଭଗବାନ, ମୁଁ କ'ଣ କରିବି? ମୋ ଆଖି ଆଗରେ କୋଇଲିର ଛୁଆଟିକୁ କିଏ ନେଇଗଲା? କେମିତି ତା ମା' କାନ୍ଦୁଥିବ। ମୋ ଛୁଆ ବିନା ମୁଁ ରହିପାରୁନି। ସେଇପଟେ ତା ମା' ତା ଛୁଆକୁ ଝୁରୁଥିବ। ତା ପରଦିନ ସକାଳ ହେଲା।
ତାପରେ ଟୁନି ଚଢ଼େଇ ସେଇ ସୁଇମିଂ ପୁଲ୍ ପାଖକୁ ଗଲା, କିନ୍ତୁ ସେଇ ସୁଇମିଂ ପୁଲ୍କୁ ଆଉ କୌଣସି ପକ୍ଷୀମାନେ ତାଙ୍କ ଛୁଆମାନଙ୍କୁ ଗାଧୋଇବା ପାଇଁ ଛାଡ଼ିଲେ ନାହିଁ। ଆଉ ମିଠୁ ମହାରାଜ ମଧ୍ୟ ସେଇଠାକୁ ଆସିଲେ। ଆରେ ଟୁନି ଚଢ଼େଇ, କଥା କ'ଣ? ତୋ ସୁଇମିଂ ପୁଲ୍ରେ ଛୁଆମାନେ ଚୋରି ହେଉଛନ୍ତି। ଆରେ କଳା କାଉ, ବୁଝିଲ, ଏବେ ଆସିବ ମଜା। ଏବେ ଟୁନି ଚଢ଼େଇ ପାନେ ପାଇବ। ଏବେ ସେ ମହାରାଜଙ୍କୁ କ'ଣ ଉତ୍ତର ଦେବ? ଆମ ପ୍ଲାନ୍ ସକ୍ସେସଫୁଲ୍ ହେଲା। ଏବେ ଆଉ ଟୁନି ଚଢ଼େଇକୁ ଏଇ ଜଙ୍ଗଲରୁ ମହାରାଜ ନିଶ୍ଚୟ ବାହାର କରିଦେବେ। ହଁ, ଠିକ୍ କହିଲ କଳା କାଉ, ଟୁନି ଚଢ଼େଇ ଏଇଥର ଜଙ୍ଗଲରୁ ବାହାରକୁ ଯିବ। ଆମେ ଚାଲ ଜଲ୍ଦି ଏଠାରୁ ପଳାଇବା, ନହେଲେ ଆମକୁ କିଏ ଧରି ପକାଇବ। ଜଲ୍ଦି ଚାଲ ଯିବା ଭାରି। ସେଇପଟେ ଟୁନି ଚଢ଼େଇ ଖୋଜି ଖୋଜି ଗଛରେ ଯାଇକି ଜାଲ ଥିବା ଟେକିଦେଲା, ଆଉ ସେଇ ଜାଲରୁ ଚିଲଟି ତଳକୁ ଖସି ପଡ଼ିଲା। ଆଉ ମିଠୁ ମହାରାଜ ଚିଲକୁ ଧରି ପକାଇଲେ। ଆରେ ଆଚ୍ଛା, ଇଏ ତାହେଲେ ସେଇ ଚିଲ ଯିଏ ଛୁଆମାନଙ୍କୁ ଚୋରି କରିକି ନେଇଥିଲା। ଚାଲ, ତତେ ଏବେ ଦଉଛି। ମହାରାଜ, ମହାରାଜ, ମୋତେ କ୍ଷମା କରିଦିଅ। ମୁଁ ତ ସେଇପଟ ଜଙ୍ଗଲରେ ଥିଲି। ଗୋରି କାଉ ଆଉ ତା ସ୍ୱାମୀ କଳା କାଉ ମୋତେ ଏଇ ଜଙ୍ଗଲକୁ ଧରିକି ଆସିଥିଲେ। ତାପରେ ମହାରାଜ ଗୋରି କାଉକୁ ଆଉ କଳା କାଉକୁ ଆଉ ଚିଲକୁ ତିନି ଜଣ ଯାକୁ ବହୁତ ଗାଳି କଲେ, ଆଉ ସେମାନେ ତିନି ଜଣକୁ ଜେଲରେ ଦେବେ ବୋଲି କହିଲେ। ମହାରାଜ, ମହାରାଜ, ଆମକୁ କ୍ଷମା କରିଦିଅ, ଆମର ଭୁଲ ହୋଇଯାଇଛି, ଆମେ ଆଉ ଏମିତି ଭୁଲ କରିବୁ ନାହିଁ। ତମମାନଙ୍କ ଭୁଲର କିଛି କ୍ଷମା ନାହିଁ। ହଁ, ତମମାନେ ଏତେ ଈର୍ଷା କରୁଛ ଯେ ଲାଷ୍ଟରେ ଗୋଟିଏ ଛୋଟ ଚଢ଼େଇକୁ ବଳି ଦେଇଦେଲ। ତମମାନଙ୍କର ସଜା ତମ ଜେଲରେ ହିଁ କଟିବ। ଏବେ ଯାଅ ଜେଲକୁ। ତାପରେ ମିଠୁ ମହାରାଜ ଚିଲ ଆଉ ଗୋରି କାଉ ଆଉ କଳା କାଉକୁ ତାଙ୍କ ବନ୍ଦିଶାଳାରେ ବନ୍ଦୀ କରିଦେଲେ, ଆଉ ତାଙ୍କୁ ଆଜୀବନ କାରାଦଣ୍ଡ ଦେଲେ, କାରଣ ସେମାନଙ୍କର ଈର୍ଷା ଯୋଗୁଁ ଗୋଟିଏ ଛୋଟ ଚଢ଼େଇଟିଏ ବଳି ପଡ଼ିଲା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ଭିଡ଼ିଓ।